ଏ ବୋଉ ଆସୁନ, ଏ ବୋଉ, ଏଠିକି ଆସୁନ।
ଆମେ ଆସି ପହଞ୍ଚିଛୁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତର ଯେଉଁ ଅଛି ବଡ଼ ଚନ୍ଦ୍ରଭାନୁପୁର। ବଡ଼ ଚନ୍ଦ୍ରଭାନୁ ଗ୍ରାମରେ ଯେଉଁ ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ରହିଛନ୍ତି ଗ୍ରାମବାସୀ, ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କେମିତି ଗାଁରେ ପାଣି ସୁଅ ମାରୁଛି, ଆଣ୍ଠୁଏ ଉପରକୁ ପାଣି ଅଛି ଆଉ ଝାଟିମାଟି ଘର ସବୁ ଜଳମଗ୍ନ ଚାରିପାଖରେ। ତେଣୁକରି ଏଠି ଯେଉଁ ଅଛନ୍ତି ଗ୍ରାମବାସୀ ରହିଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମ ପାଖରେ ଅଛନ୍ତି ମଉସା ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ? ଘର କ'ଣ କେମିତି କ'ଣ ଏ ପାଣି କେତେ ଦିନ ହେଲା ରହିଲେଣି ଆପଣ?
ପାଣି 15 ଦିନ ହେଲା ଆସିକି ମାଟିଲା, ଆଉ ନିଷ୍କାସନ ହେଉନାହିଁ। ଆଉ ଆମେ ଆଉ କ'ଣ କରିବୁ? ତ ରାନ୍ଧିବାଢ଼ି ଖାଇପାରୁନା। ଚୁଲିର ପାଣି ଆଜ୍ଞା, ପ୍ରବଳ ପାଣି, ଚୁଲି ରୋଷେଇବାସ ବନ୍ଦ।
ଘରୁ ବାହାରି ପାରୁନାହାନ୍ତି?
ନା।
ଆଉ ଛୁଆ ପିଲାମାନେ?
ଛୁଆ ପିଲା ଆଉ କ'ଣ ସ୍କୁଲକୁ ତ ଯାଇପାରୁନାହାନ୍ତି।
ଆଉ କ'ଣ ପାଣି ନିଷ୍କାସନ ହେଇପାରୁନାହିଁ?
ନା।
କ'ଣ ମୁଖ୍ୟ କାରଣ କ'ଣ ଅଛି?
ଆଜ୍ଞା, ସବୁ ବ୍ୟକ୍ତିଗତ ଜାଗା ସବୁ ପୋତିଦେଲେ, ଆଉ ପୋତିଦେଲେ ଫଳରେ ଆମର ପାଣି ଜମୁଛି। ଆଉ
କେତେ ଦିନ ଧରିକି ଏମିତି ଜଳମଗ୍ନରେ ଅଛନ୍ତି ଆପଣ?
15 ଦିନ ହେଲା ରହୁଛି।
କେହି ଉଚ୍ଚସ୍ଥ ପଦାଧିକାରୀ ଆସିଲେଣି, ମାନେ ପ୍ରଶାସନିକ କ୍ଷେତ୍ରରେ?
ପ୍ରଶାସନିକ ଆସିଥିଲେ କାଲି, ଆସିକି ସେଇ ରୋଡ଼ ଦେଇକି ପଳେଇଗଲେ। ପଳେଇଲା, ଆମ ପାଖକୁ କେହି ଆସିନାହାନ୍ତି।
ଶୁଖିଲା ଖାଦ୍ୟ କିଛି ପହଞ୍ଚିଲାଣି ନାହିଁ?
ନା ଆଜ୍ଞା, କିଛି ପହଞ୍ଚିନି।
କେତେ ଦିନ ହେଲା ଖାଇନାହାନ୍ତି?
5 ଦିନ ହେଲା ଆମେ କିଛି ଖାଇନୁ।
ଚୁଲି ଜଳୁନାହିଁ?
ଚୁଲି ଜଳୁନାହିଁ।
ଶୁଣୁଥିଲେ, ମଉସା କହୁଛନ୍ତି ଯେ କି ତାଙ୍କର ଚୁଲି ଜଳି ନାହିଁ, 5 ଦିନ ହେଲା ସେମାନେ ଖାଦ୍ୟ ବି ପାଇନାହାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ରିଲିଫ ବା ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କୁ ଦିଆଯାଇ ନାହିଁ। ଆଉ ଆମ ପାଖରେ ଅଛନ୍ତି ଆଉ ଜଣେ ମାଉସୀ, ତାଙ୍କୁ ପଚାରି ବୁଝିବେ ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ସାବିତ୍ରୀ ବାରିକ।
କ'ଣ ଅସୁବିଧା ହେଇଛି ଆପଣଙ୍କର ବନ୍ୟା ପରିସ୍ଥିତିରେ?
କିଛି ସୁବିଧା ହେଇନି। MLA ଆସୁଛନ୍ତି, ସେପଟେ ସେପଟେ ପଳେଇ ଯାଉଛନ୍ତି, ଗାଁ ଭିତରକୁ ଆସୁନାହାନ୍ତି, ପାଣି ଦେଖୁନାହାନ୍ତି। କିଛି ଆମ ପାଇଁ ସୁବିଧା ନାହିଁ। 15 ଦିନ ହେଲା ଏ ଅବସ୍ଥା, ପ୍ରତିବର୍ଷ ଏଇ ଅବସ୍ଥା, ଚତୁର୍ମାସିଆରେ ଆମର ଏଇ ଅବସ୍ଥା। ଆଉ ଏଇ ଅସୁବିଧାର ଆମେ ସବୁବେଳେ ରହୁଛୁ। ଚତୁର୍ମାସିଆରେ 15 ଦିନ ହେଲା ବାହାରକୁ ବାହାରି ପାରୁନୁ। ଯେଉଁମାନେ କାମ କାର୍ଯ୍ୟ କରିବାକୁ ଯାଉଛନ୍ତି ସେମାନେ ଯାଇପାରୁନାହାନ୍ତି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଖାଇବା ପାଇଁ ବି ଆମେ ବାହାରେ ଦୋକାନରୁ କିଛି କିଣାକିଣି କରିକି ଆଣିପାରୁନୁ। ଉପାସରେ ପିଲା ଛୁଆ ରହିଛନ୍ତି, ବହୁତ ହଇରାଣ ହେଉଛନ୍ତି। ଚୁଲିରେ ପାଣି ପଶିଛି, ରୋଷେଇ କରି ହେଉନାହିଁ। ଏଇ ଅସୁବିଧା ରହିଛୁ। ପାଣି ଟିକେ ବାହାରକୁ ଯିବା ପାଇଁ ଅନୁରୋଧ କରୁଛୁ। ଆଉ ସୁବିଧା ହେଲେ ପାଣି ଟିକେ ଗଲେ ଆମେ ସୁବିଧାରେ ଟିକେ ଚଳନ୍ତୁ, ପିଲାପିଲି ବାହାରକୁ ଯାଆନ୍ତେ ଆଉ ଖାଇବା ପାଇଁ ଟିକେ ଖାଦ୍ୟ ଆମେ ଆଣନ୍ତୁ। ଏଇ ଅସୁବିଧାରେ ରହିଛୁ।
ଆଉ ଶୁଣୁଥିଲେ, ମାଉସୀ କହୁଛନ୍ତି ଯେ କି ବହୁତ ଅସୁବିଧାରେ ଅଛନ୍ତି, କାଳାତିପାତ କରୁଛନ୍ତି। କଥାରେ ଅଛି, ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଗାଁର ଦେଶର ଆତ୍ମା ଗାଁରେ ଅଛି, କିନ୍ତୁ ଗାଁରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବନ୍ଦନା ବାରିକ। ଆମେ ତ ଏଠି ଆମର ତ ମେନ୍ କଥା ହେଲା ପାଣିଟା ଜମିବାର କାରଣ ହେଲା ଆମର ପ୍ରଶାସନ ବୁଝୁନାହାନ୍ତି। ଆମର କାଡ଼ା ନାଳ କି ନାଳ ନାହିଁ ଯେ ବାହାରେ ଥିଲା ନାହିଁ କାଁ ଅଛି, କିନ୍ତୁ ଲୋକମାନେ ତାକୁ ରଖିଛନ୍ତି ନା, ଆବୁଡ଼ିକି ରଖିଛନ୍ତି ନିଜ ଜାଗା ବୋଲି କହିକି ତାକୁ ପୋତି ପାତି ପକେଇଛନ୍ତି। ପାଣିର ନିଷ୍କାସନ ପାଇଁ କୌଣସି ବାଟ ନାହିଁ, ସେଥିପାଇଁ ଆମେ ଏଠି ପାଣିରେ ପଡ଼ିଛୁ। ଘରେ ଗ୍ୟାସ୍ ବି ନାହିଁ, ଗ୍ୟାସ୍ ବୁକିଂ ହେଇଛି, ଗ୍ୟାସ୍ ବି ଗ୍ୟାସ୍ ବାଲା ଆଣିକି ଦେଉନାହିଁ। ବର୍ତ୍ତମାନ ଦେଖନ୍ତୁ ଜାଳ କେମିତି ଆମର ପାଣିରେ ଭାସୁଛି, ଆମ ଚୁଲିର ପାଣି ଠିଆ ହେଇଛି। ଆମେ କେମିତି ରାନ୍ଧିକି ଖାଇବୁ କି ଆମ ପରିବାର କେମିତି ଚଳିବୁ? ଆମର ଯେଉଁ ଗୋଟେ ଲୋକ ଆମର ରୋଜଗାର କରୁଛି, ଆମେ ଚାରି ଚାରିଟା ପେଟ ଖାଉଛୁ। ସେ ଲୋକ ତ ବାହାରକୁ ବାହାରି ପାରୁନି କାମ କରିବା ପାଇଁ। ଆମ ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରିବ? ବିଲରେ ତ ଲୋନ୍ କରିକି ଆଣିଥିନୁ, ତଳା ପକେଇଥିନୁ, ବିଲ ବାଡ଼ି ସେ ଗଲା, ଆମେ କେମିତି ଚଳିବୁ? ପ୍ରଶାସନ ଏ ଭିତରେ କିଛି ଆମକୁ ଯଦି ସହାୟ ହେବେ ହେବେ, ନ ନା କିଛିର ସୁବିଧା ଆମେ ପାଉନୁ। ପ୍ରତ୍ୟେକ ବର୍ଷ ଆମେ ଏରଙ୍ଗ ହଇରାଣ ହେଉଛୁ, ନା ଶୁଖିଲା ଖାଦ୍ୟ କିଛି ପାଉଛୁ ନା କ'ଣ। ଆମେ ତ ବାହାରକୁ ବାହାରି ପାରୁନୁ, ଆମେ ସେ ଆଣିକି ଖାଇବୁ? ଆମେ ତ ଘର ଛୁଆ ପିଲା ରହିଲେ ଉପାସ ରହିଲେ, ଆଉ ତ କିଛି ପ୍ରଶାସନର ଆମେ ସୁବିଧା ପାଇଲୁନି। ନା ଆମ ସରପଞ୍ଚ କିଛି ବୁଝୁଛି, ନା ଆମ ୱାର୍ଡ଼ ମେମ୍ବର କିଛି ବୁଝୁଛି, ନା MLA ଆଇଲା ତାର ସେଇପଟେ ସେଇପଟେ ପଳେଇଲା, ଆମ ପାଖକୁ ବି ଆସିବାର ନାହିଁ। ଆମେ କେମିତି ଉନ୍ନତି ହେବୁ? ଆମ ଛୁଆ ପିଲାଙ୍କୁ ନେଇ କେମିତି ଚଳିବୁ? ପାଣି କେମିତି ବାହାରିବ? ଆମେ କେମିତି ଚଳିବୁ? ବର୍ଷକ 12 ମାସ ଆମେ ପାଣିରେ ପଡ଼ିଲୁ, ଆମେ କେମିତି ଚଳିପାରିବୁ? ସେଥିପାଇଁ ପ୍ରଶାସନ ଆମକୁ କିଛି ବ୍ୟବସ୍ଥା ଯଦି କରିବ ଆମେ ଖୁସି ହେବୁ, ନହେଲେ ନାହିଁ।
ଶୁଣୁଥିଲେ ମା ଯେଉଁ ମନ ଦୁଃଖରେ କହୁଛନ୍ତି ଯେ କି ପ୍ରଶାସନର ଯେଉଁ ଅଛନ୍ତି, ବିଧାୟକ ଅଛନ୍ତି ବା ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଆସୁଛନ୍ତି, ରାସ୍ତା ରାସ୍ତାରେ ପଳେଇ ଯାଉଛନ୍ତି, କିନ୍ତୁ ଗାଁକୁ ଆସୁନାହାନ୍ତି। ଗାଁ ଚାରିପାଖରେ ଜଳମଗ୍ନ, ଘରରେ ପାଣି ପଶୁଛି, ଚୁଲିରେ ପାଣି ପଶୁଛି, ଖାଇପାରୁନାହାନ୍ତି। ତାଙ୍କ ପାଖରେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ। ତାପରେ ଏଇଟା ଗୋଟେ 10-12 ବର୍ଷ ଧରି ଏମିତି ଅସୁବିଧାରେ ସେମାନେ ପ୍ରତ୍ୟେକ ବର୍ଷ ହେଉଛି। ବର୍ଷା ଆସିଲେ ସେମାନେ ଜଳମଗ୍ନରେ ରହୁଛନ୍ତି। ତେଣୁ କରିକି ପ୍ରଶାସନ ଯଦି ସେମାନଙ୍କ କଥା ବୁଝନ୍ତେ, ତାହେଲେ ସେମାନେ କିଛି ସମସ୍ୟାର ସମାଧାନ ହେଇପାରନ୍ତା। ଆମ ପାଖରେ ଆଉ ଜଣେ ଝିଅ ଅଛି, ଯିଏକି ସେ ପାଠ ପଢ଼ୁଛି, ଯାଇ କଲେଜ ଯାଇପାରୁନି। ସେ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପରିଚୟ?
ମାନେ ସୁଚିସ୍ମିତା ବେହେରା।
ହଁ। କ'ଣ କହିବେ, ପାଣିରେ ଯେଉଁ ରହିଛନ୍ତି ଜଳ ବନ୍ଦୀ ଭିତରେ?
ଆପଣ ତ ଦେଖୁଛନ୍ତି, ଆପଣ ଏମିତି ପାଣି ସବୁବେଳେ ରହୁଛି। ମୁଁ ବି ଟ୍ୟୁସନ୍ କରୁଛି, ଟ୍ୟୁସନ୍ ବି ଯାଇପାରୁନି, କଲେଜ ବି ଯାଇପାରୁନି। ଆମର ଏଇଠି ଯେଉଁ ଛୁଆ ବି କଲେଜ ଟ୍ୟୁସନ୍ ସେମାନେ ଯାଉଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଆଉ ଆମେ କ'ଣ କହିବୁ? ଆପଣ ଏଇ ପାଣିଟା କେମିତି ନିଷ୍କାସନ ହେବ, ସେଇଟା ବ୍ୟବସ୍ଥା ଟିକେ କରନ୍ତୁ, ଆପଣ ପ୍ରଶାସନକୁ ଜଣାନ୍ତୁ।
ହଁ, ପିଲାମାନେ କଲେଜ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ପାଠ ପଢ଼ିବାର ବ୍ୟାଘାତ ଘଟୁଛି, ପାଠ ପଢ଼ି ପାରୁନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଯଦି ପ୍ରଶାସନ ଏଥିରେ ଦୃଷ୍ଟି ଦେଇ ଲୋକଙ୍କ ସମସ୍ୟାକୁ ସମାଧାନ କରନ୍ତେ, ତାହେଲେ ସେମାନଙ୍କର ସମସ୍ୟା ସମାଧାନ ହେଇପାରନ୍ତା ଆଉ ସେମାନେ ଉପକୃତ ହୋଇପାରନ୍ତେ। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ, ନ୍ୟୁଜ୍ 88 ଓଡ଼ିଶା।